ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି କେଦାର ଗୌରୀ ସିରିଏଲରେ ଆଜି ଆପଣମାନେ ସବୁଠାରୁ ଦମଦାର ଏପିସୋଡ଼ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଗୌରୀ ବନେଇଥିବା ରାକ୍ଷୀକୁ ଆଜି ନାଗଦେବତା ଗ୍ରହଣ କରିବେ ଆଉ ଏପଟେ ବୀଣାକୁ ପିଉସୀମା ଆଜି ଉଚିତ ଜବାବ ଦେବେ। ଦର୍ଶକ ବନ୍ଧୁ, ଦିବ୍ୟାକୁ ପୂଜାରେ ନ ମିଶିବା ପାଇଁ ବୀଣା ଗୌରୀଙ୍କୁ ମନା କରିବ। ଏହାପରେ ପିଉସୀମା କହିବେ, ଆଚ୍ଛା ବୀଣା, ଦିବ୍ୟାକୁ ପୂଜାରେ ମିଶିବା ପାଇଁ ତୁ ଗୌରୀକୁ ମନା କ'ଣ ପାଇଁ କରୁଛୁ? ଆରେ, ତା ପଛରେ ତ କିଛି ଗୋଟେ କାରଣ ଥିବ ନା? ଏମିତି କଲେ ମାଧବୀ କହିବ, ମୁଁ ବୀଣାର ଡରଟା କ'ଣ ମୁଁ ବୁଝିପାରୁଛି। ବୀଣାର ଡରଟା ହେଲା ଗୌରୀ ଦିବ୍ୟାକୁ ଶିବମର ଭଉଣୀ ବୋଲି ମାନି ନେଇଛି ଆଉ ତା ଝିଅ ବୋଲି ବି ମଧ୍ୟ ମାନି ନେଇଛି। ୟା ପରେ ସେ ଘରର ଗୋଟେ ସଦସ୍ୟ ବନିଯିବ ଆଉ ତାପରେ ସମ୍ପତ୍ତିରୁ ଭାଗ ବି ନେବ। ମାଧବୀ କହିବ, ବୀଣା, ତୁ ଏଇଥିପାଇଁ ଡରୁଥିଲୁ ନା? ଏମିତି କଲେ ସେ ବୀଣା କହିବ, ହଁ, ମୁଁ ମୋ ଝିଅର ସମ୍ପତ୍ତିକୁ ଭାଗ ହେବାକୁ ଗୋଟେ ଅନାଥ ଛୁଆକୁ ଦାନ କରିବାକୁ କେବେ ବି ଚାହେଁନି। ଏହାପରେ ପିଉସୀ ମା ରାଗିକି କହିବେ, ବୀଣା, ଆଜି ଏ ଧନ ସମ୍ପତ୍ତି ଯାହା ବି ସବୁ ଦେଖୁଛୁ ନା, ଏସବୁ ମୋ ଭାଇ ପୃଥ୍ୱୀର ଚିନ୍ତାଧାରା ଆଉ କେଦାର ଆଉ ଗୌରୀଙ୍କର ପରିଶ୍ରମ ଫଳରେ ହେଇଛି। ଆଉ ଏସବୁ ସମ୍ପତ୍ତିକୁ ତାଙ୍କର ହେଇକି ବି ସେ ସମସ୍ତଙ୍କ ପାଖରେ ବାଣ୍ଟି ଦେଇଛନ୍ତି। ତାଙ୍କ ଘରେ ଛିଡ଼ା ହେଇ ତାଙ୍କୁ ଶିଖଉଛୁ ସମ୍ପର୍କ କାହାକୁ କୁହାଯାଏ। ଏହାପରେ ଦର୍ଶକ ବନ୍ଧୁ, ସେ ବୀଣା ଏ କଥା ଶୁଣିକି ମୁଣ୍ଡ ତଳୁ କରି ଛିଡ଼ା ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଦମଦାର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।